ବାଲୁକା କଳାରେ ସ୍ନାନଯାତ୍ରାର ଝଲକ। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ 2 ମିନିଟ୍ 50 ସେକେଣ୍ଡର ଫିଲ୍ମ ପ୍ରସ୍ତୁତ କରିଛନ୍ତି। ଏଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପହଣ୍ଡି ବିଜେଠାରୁ ଆରମ୍ଭ କରି ସ୍ନାନବେଦୀରେ ସ୍ନାନ କରିବାର ଦୃଶ୍ୟ ପ୍ରଦର୍ଶିତ କରାଯାଇଛି। ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଛେରା ପହଁରା ନୀତି ଏବଂ ଦୁର୍ଲଭ ହାତୀବେଶର ଦୃଶ୍ୟ ମଧ୍ୟ ଭକ୍ତମାନଙ୍କ ପାଇଁ ସେ ପ୍ରସ୍ତୁତ କରିଛନ୍ତି। ଏହି ବାଲୁକା ଆନିମେସନ ପାଇଁ ମାନସ ସାହୁଙ୍କୁ ପ୍ରାୟ 7 ଘଣ୍ଟା ସମୟ ଲାଗିଥିଲା। ସାରା ବିଶ୍ୱକୁ କରୋନା କବଳରୁ ରକ୍ଷା କରିବାକୁ ଏହା ମାଧ୍ୟମରେ ସେ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ସମସ୍ତେ ବର୍ତ୍ତମାନ ଲୋକମାନେ ନିଜ ନିଜ ଘରେ ରହିଛନ୍ତି, କିନ୍ତୁ ତାଙ୍କର ମନ ଭିତରେ ବହୁତ ଆଶା ଓ ଆକାଂକ୍ଷା ଅଛି ମହାପ୍ରଭୁଙ୍କୁ ଆମେ ସ୍ୱଚକ୍ଷୁରେ ଦେଖୁ। ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ, ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ଲୋକମାନଙ୍କୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଖାଇବା ପାଇଁ ଚାହୁଁଛୁ। ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ କିପରି ମହାପ୍ରଭୁ ଜଗନ୍ନାଥ ପହଣ୍ଡି ହେଇକିରି ଆସୁଛନ୍ତି, ସ୍ନାନ ବେଦୀ ଉପରେ ବସୁଛନ୍ତି ଏବଂ ତାପରେ ସ୍ନାନ ଯାତ୍ରା ଆରମ୍ଭ ହେଉଛି।